ଘରେ ପରିବା ନଥିବ କିମ୍ବା ବାରମ୍ବାର ସେହି ପରିବା ଖାଇ ବୋର୍ ହୋଇଯାଇଥିବେ, ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏହି ତରକାରୀ। ଦେଖିବେ, ଆପଣମାନେ ଏହି ରେସିପିକି ବନେଇକି ଖାଇଲା ପରେ ଆପଣମାନେ ଚିକେନ୍ ମଟନ୍ର ସ୍ୱାଦକୁ ବି ଭୁଲିଯିବେ। ତା ସାଙ୍ଗକୁ ୟାକୁ ବନେଇବା ବି ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନକୁ ଅନେକ ଅନେକ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ବୁଟ ଡାଲିକୁ 3-4 ଘଣ୍ଟା ପୂର୍ବରୁ ବତୁରେଇ ରଖିଛି। ଏବେ ଦେଖନ୍ତୁ, ଏଠି ଆମ ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ତାପରେ ବୁଟ ଡାଲିକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ତାପରେ ତରକାରୀ ପାଇଁ ଆଳୁ ଏଠି ଆମ ଆବଶ୍ୟକ, ଆଳୁକୁ ମୁଁ ଏଠି କାଟି ନେଇଛି। ତାପରେ ଆମେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିବା। ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ମୁଁ କିଛି ମସଲା ୟୁଜ୍ କରିଛି। ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ଜିରା ଏଥିରେ ଦେଇଛି। ତାପରେ ଆଉ ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଦରଦରିଆ ପେଷ୍ଟ ତିଆରି କରିଦେଇଛି। ତାପରେ ଏଥିରେ ମୁଁ ବୁଟ ଡାଲି ସବୁକୁ ଦେଇ ପୁରା ଚିକ୍କଣ କରିକି ଏଠି ଆମେ ବାଟିବାନି, ଦରଦରିଆ ପେଷ୍ଟ ତିଆରି କରିବା। ଏଇଭଳି ପ୍ରୋସେସ୍ରେ ମୁଁ ସବୁ ବୁଟ ଡାଲିକୁ ବାଟି ନେଇଥିଲି। ଏଇ ବଟା ବୁଟ ଡାଲିରେ ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଗୋଟେ କରେଇରେ କିଛି ରିଫାଇନ୍ ତେଲ ନେଇ ଛୋଟ ଛୋଟ ବରା ସେପ୍ରେ ସବୁ ବୁଟ ଯାଇ ଗୁଡ଼ାକ ଛାଣି ନେଇଥିଲି। ଏହିପରି ପ୍ରୋସେସ୍ରେ ମୁଁ ଆଉ ବାକି ସବୁ ବରା ଗୁଡ଼ିକ ଛାଣି ନେଇଥିଲି। ବରା ଛାଣି ସାରିବା ପରେ ପୂର୍ବରୁ କାଟି ରଖିଥିବା ଆଳୁ ଏଇ ତେଲରେ ଦେଇ ଭାଜି ନେଇଥିଲି। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି କ'ଣ ସବୁ ନେଇଛି, ଆସନ୍ତୁ ଜାଣିବା। ମସଲାରେ ମୁଁ ଏଠି ରସୁଣ କିଛି ନେଇଛି, ଅଦା ନେଇଛି, ପିଆଜ ଗୋଟେ ଛୋଟିଆ ପେଷ୍ଟ ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ମସଲା ପ୍ରିପେୟାର କରିସାରିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସେଇ ସେଥିରେ ଅଳ୍ପ କିଛି ସୋରିଷ ତେଲ ନେଇଥିଲି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ କିଛି ଚିନି ଦେଇଥିଲି। ଚିନି ଲାଲ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇ ଦେଇଥିଲି ଏବଂ ସେଥିରେ ଗୋଟେ ତେଜପତ୍ର ଦେଇଥିଲି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ପିଆଜ ଆମର ଏଠି ଲାଲ ହେଇଗଲାଣି। ତାପରେ ପୂର୍ବରୁ ବାଟି ରଖିଥିବା ଏଠି ବଟା ମସଲାକୁ ଦେଇଦେଇଥିଲି ଏବଂ ଗ୍ରାଇଣ୍ଡର ଜାର୍ରେ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଥିରେ ପାଣି ଦେଇ ଏଥିରେ ଦେଇ ଦେଇଥିଲି। ତାପରେ ଏଠି ଆମେ ଆବଶ୍ୟକ ଅନୁସାରେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଏବଂ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ କିଛି ସମୟ ଏହାକୁ ଭଲ ଭାବରେ କଷି ନେଇଥିଲି। ମସଲାକୁ ଏଠି କିଛି ସମୟ କଷିଲା ପରେ ତାପରେ ଏଠି ଗୋଟେ ଗୋଟା ଟମାଟର ଏହି ମସଲା ଦେହରେ ଦେଇଦେଇ କିଛି ସମୟ ଏହାକୁ କଷି ନେଇ କଭର୍ କରିନେଇଥିଲି। ତାପରେ ପୁଣି କଭର୍ ଖୋଲି ମସଲାକୁ ପୁଣି ମଝି ମଝିରେ କଷି ନେଉଥିଲି। ଏଇଭଳି ପ୍ରୋସେସ୍ରେ ମୁଁ ମସଲାକୁ କଷି ନେଉଥିଲି। ତାପରେ ଏଠି ଆମେ ମସଲା ପ୍ରାୟ ଅଧା କଷି ହେଇସାରିଲା ପରେ ଆମେ ଏଥିରେ ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ଏଠି ମୁଁ ଦେଇଦେଇ ତାକୁ ମଧ୍ୟ ଭଲ ଭାବରେ କିଛି ସମୟ କଷି ନେଇଥିଲି। ତାପରେ ମସଲା ଆମର ପୁରା କଷି ହେଇସାରିଲା ପରେ ଏଠି ଭାଜି ରଖିଥିବା ଆଳୁ ସବୁ ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ନେଇ କିଛି ସମୟ କଷି ନେଇଥିଲି। ଏହି କଷିବା ଭିତରେ ଆମେ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରିଥିଲି। ଏଠି ଚିକେନ୍ ମସଲା ଦେଇ ଦେଇ କିଛି ସମୟ କଷି ନେଇଥିଲି। ତାପରେ ଆମେ ଆଳୁ ସିଝିବା ପାଇଁ ଏଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ତାପରେ କିଛି ସମୟ ଏଠି କଭର୍ କରିନେଇଥିଲି। ତାପରେ ଏଠି ଆମର ଆଳୁ ସିଝି ସାରିବା ପରେ କଭର୍ ଖୋଲି ପୂର୍ବରୁ ଭାଜି ରଖିଥିବା ବୁଟ ଡାଲିକୁ ଏଥିରେ ପକାଇ ନେଇ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଏଠି କିଛି ସମୟ, ଅଳ୍ପ ବେଶୀ ସମୟ କଷିବାନି, ପ୍ରାୟ 30 ସେକେଣ୍ଡ ଭଳିଆ କଷି ସାରିଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ସବୁ ଦେଇ ଦେଇଥିଲି। ମୁଁ ଏଠି ମୋ ଆବଶ୍ୟକ ଅନୁସାରେ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ତାପରେ ଏଠି ମୁଁ କିଛି ସମୟ ଢାଙ୍କୁଣୀ କଭର୍ କରିଦେଇଥିଲି। ତରକାରୀ ଯେମିତି ଫୁଟିଗଲା, ସେମିତି ଢାଙ୍କୁଣୀ କଭର୍ ଖୋଲି ନେଇଥିଲି। ତାପରେ ଲାଷ୍ଟକୁ ଏଠି ମୁଁ ଧନିଆ ପତ୍ର ଦେଇ ଦେଇଥିଲି। ଆମର ଏବେ ପ୍ରିପେୟାର ହେଇଗଲା ବୁଟ ଡାଲି ବରା ତରକାରୀ। ଏହି ତରକାରୀରେ କିଛି ପାଣି ଅଧିକା ଆଡ଼୍ କରନ୍ତୁ, କାରଣ ବରା ଗୁଡ଼ିକ ପାଣି ସୋକ୍ କରିନେବ ଆଉ କିଛି ସମୟ ପରେ ଗ୍ରେଭି ଆମର ଥିକ୍ ହେଇଯିବ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ ଆଉ ଭାବୁଛି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଆଶା କରୁଛି କି ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ବହୁତ ମାତ୍ରାରେ ମିଳିବ।
ରହୁଛି, ଜୟ ଜଗନ୍ନାଥ।